କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଚିନ୍ତାଧାରା ପ୍ରୟାସରେ ସାମିଲ ହେଲେ ରାଉରକେଲା ଛେଣ୍ଡ ବାସିନ୍ଦା। ଗୋଟିଏ ମଣିଷ ଗୋଟିଏ ଗଛ କାର୍ଯ୍ୟକ୍ରମରେ ସାମିଲ ହୋଇ କଳିଙ୍ଗ ବିହାରର ଏମ୍ଆଇ ପାର୍କରେ ମିଳିତ ଭାବରେ ବୃକ୍ଷରୋପଣ କରାଯାଇଛି। ବଡ଼ ଏବଂ ଛୋଟ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ।
ଗଛ ଲଗାଇବା ଦ୍ୱାରା ଆମ ପରିବେଶ ସୁରକ୍ଷା ହୁଏ ଆଉ ଗଛ ହେଉଛି ଆମର ପ୍ରକୃତରେ ବନ୍ଧୁ, କାହିଁକିନା ଗଛ ଦ୍ୱାରା ଆମେ ଅକ୍ସିଜେନ୍ ପାଉଛୁ।
ଆମକୁ ସେ ଅକ୍ସିଜେନ୍ ଦେଉଛି ଆଉ ତାପରେ ଆମର ଏୟାର ପଲ୍ୟୁସନ୍ ଯେଉଁ ହେଉଛି, ତ ସେଇଟା କାର୍ବନ ଡାଇଅକ୍ସାଇଡ଼ ସେ ଆବଜର୍ଭ କରିବ, ଫିର ଅକ୍ସିଜେନ୍ ଦେବ, ତ ସେଥିପାଇଁ ଗଛ ଲଗେଇବା କଥା।
ज़्यादा से ज़्यादा पेड़ लगाइए, क्योंकि ये सबके लिए ज़रूरी है। जैसे फैमिली में, जैसे परिवार में सब मिलजुल के ऐसे रहना है, तो वृक्ष लगाने से क्या एक जगह में मतलब सब मिलजुल के एक साथ बैठना, ये वो सब कुछ हो सकता है।
ଏଇଟା ଆରମ୍ଭ ହେଲା। ଏଇଟା ଏବେ ରାଉରକେଲା ମ୍ୟୁନିସିପାଲିଟିରେ ବିଭିନ୍ନ ସ୍କୁଲ, କଲେଜ ଆଉ ପାର୍କରେ ଏଇଟା ଏବେ ଆରମ୍ଭ ହେବ। ତାପରେ ଆମେ ପୁଣି ଅଲଗା ଅଲଗା ଜାଗାକୁ ଯିବୁ।